ଅଭିନେତା ଅଖିଲ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଜଣେ ଖଳନାୟିକା ହିସାବରେ ଆମେ ତାଙ୍କର ଅଭିନୟକୁ ଦେଖିଛୁ, କିନ୍ତୁ ବାସ୍ତବିକ ଜୀବନରେ ଜଣେ ସଂଗ୍ରାମୀ ହିସାବରେ ଆମେ ତାଙ୍କୁ ଦେଖିଛୁ, ଯିଏ ନିଜ ଜୀବନ ସହିତ ଲଢ଼େଇ କରୁଥିଲେ, କିନ୍ତୁ ଗୋଟିଏ ବଡ଼ ଅଘଟଣ ଯେତେବେଳେ ତାଙ୍କର ପରଲୋକ ହୋଇଛି।
ନମସ୍କାର। ମୁଁ ରାଜେଶ୍ୱର ସହିତ ଦୀର୍ଘ 5-6 ବର୍ଷ ହେଲା ମୋର ସମ୍ପର୍କ। ସିରିଏଲ ସେ କରନ୍ତି, ଭଲ ସାଙ୍ଗଟିଏ। କିନ୍ତୁ ମଝିରେ ଯେତେବେଳେ ତାଙ୍କର କ୍ୟାନ୍ସର ରୋଗରେ ସେ ପୀଡ଼ିତ ହେଲେ, ତାଙ୍କର will power ମୁଁ ଦେଖିଛି। ସେ ଯୋଉ ବଞ୍ଚିବାର ଶକ୍ତି, ଯୋଉ କଳାକାର ହବାର ଯୋଉ ଇଚ୍ଛା, ଅଭିନୟ କରିବା ଯୋଉ ଇଚ୍ଛା, ତାଙ୍କରି ପାଖରୁ ଶିଖିବାର ଥିଲା। ଆଉ ସିଏ ଏମିତି ଗୋଟେ ନାୟିକା ଏବଂ ସିଏ ଏତେ ସୁନ୍ଦର ଅଭିନୟ କରନ୍ତି। ସେ ଯେତେବେଳେ ପର୍ଦ୍ଦା ପାଖକୁ ଆସନ୍ତି, ଯେତେବେଳେ କ୍ୟାମେରାକୁ ଆସନ୍ତି, ସେ ଇନଷ୍ଟାଣ୍ଟ ମାନେ ଅଭିନୟ ତାଙ୍କର ବାହାରେ, ମାନେ ତାଙ୍କୁ ଆକ୍ଟିଂ କରିବାକୁ ପଡେନି। ଆଉ ମୁଁ ବହୁତ କଳାକାରଙ୍କ ସହିତ ମାନେ ଦେଖିଛି, ସାଙ୍ଗ ହେଇଛି। ତାଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଛି, ସେ ଚରିତ୍ରକୁ କେତେ ସୁନ୍ଦର ଭାବରେ ନିଭେଇ ପାରନ୍ତି ଏବଂ ସେ ଅଭିନୟ କରନ୍ତିନି, ତାଙ୍କ ଦେହରେ ପୁରା କଳାଟି ମାନେ ପଶିଯାଏ ଏବଂ ଚରିତ୍ରଟି ପଶିଯାଏ। ସେଇଭଳିଆ କଳାକାର ବହୁତ ମେଳାପି ସେ। ଆଉ ମାନେ ତାଙ୍କ ଭଳିଆ କଳାକାରଙ୍କୁ ଏଭଳିଆ ଦଣ୍ଡ ମିଳିଲା, ଏଭଳିଆ କଷ୍ଟ ମିଳିଲା, ସେ ପୁଣି ସେ କଷ୍ଟକୁ ବାହାରୁ, ସେ କଷ୍ଟରୁ ବାହାରି ସେ ବହୁତ ଦିନ ହେଲା ଭଲ ହେଇ ଆସିଥିଲେ। କିନ୍ତୁ ବିଧିର ବିଧାନ, ଏତିକି ଦିନ ସେ ଆମ ସାଙ୍ଗେ ରହିଲେ। ମତେ 3ଟା ରାତିରେ ଫୋନ ଆସିଲା ଯେ ପ୍ରଦୀପ, ଡାଇରେକ୍ଟର ପ୍ରଦୀପ ଦାସ କହିଲେ ଯେ ଏମିତି ଚାଲିଗଲେ। ମୁଁ ସବୁ ନ୍ୟୁଜକୁ କହିଲି ଏବଂ ବର୍ତ୍ତମାନ ମୁଁ ଅଛି ତାଙ୍କ ଘର ପାଖରେ। ଆଉ ସେ ଆସିଲେ ଶେଷକୃତ୍ୟ ଆରମ୍ଭ ହବ। ତାଙ୍କ ବାପା ଆସି ପହଞ୍ଚିଲେଣି ମେଡିକାଲରେ। ବର୍ତ୍ତମାନ ସମ୍ ହସ୍ପିଟାଲରୁ ଘରକୁ ଆସିବେ, ଘରଠୁ କୁଆଡ଼ିକି ଯିବେ। ତାଙ୍କ ସନ୍ଧ୍ୟାବେଳେ ତାଙ୍କ ଭାଇ ଆସିବାର ଅଛି। ସନ୍ଧ୍ୟା ପରେ ଯାହା କିଛି ବ୍ୟବସ୍ଥା ହବ ବୋଲି ମୁଁ ଶୁଣୁଛି, ଏତିକି କହିବି। ଆଉ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ କହୁଥିଲେ ଯେ ତାଙ୍କ ସହିତ ଅଭିନୟ କରିଛନ୍ତି ଆପଣ, କେତେ ମେଳାପି ଥିଲେ ସେ, କ'ଣ ସ୍ୱଭାବ ତାଙ୍କର ରହିଥିଲା ସେଟ୍ରେ ଯେତେବେଳେ କାମ କରୁଥିଲେ ସେତେବେଳେ ଅନ୍ୟ ସାଥୀ କଳାକାର ହୁଅନ୍ତୁ, ସ୍ପଟ ହୁଅନ୍ତୁ, କ୍ରୁ ମେମ୍ବରଙ୍କ ପ୍ରତି ତାଙ୍କ ବ୍ୟବହାର କେମିତି ଥିଲା?
ବ୍ୟବହାର ଅତି ସୁନ୍ଦର, ମାନେ ଗୋଟେ ଗର୍ବ ଅହଙ୍କାର ଯେ ଆଜିକାଲି ଯେ ଗୋଟେ ଦିଟା କାମ କରିକି ଯୋଉମାନଙ୍କର ସବୁ ଅହଙ୍କାର ଆସିଯାଉଛି ଯେ ବଡ ସାନ ମାନୁନାହାନ୍ତି, ଏତେ ମେଳାପି, ଏତେ ସୁନ୍ଦର ମଣିଷ ଥିଲେ। ବହୁତ ଭଗବାନ ଭଲ ମଣିଷକୁ ବେଶୀ ଦିନ ରଖନ୍ତିନି ଯୋଉଟା କୁହାଯାଇଛି, ବୋଧେ ସେଇଟା ହିଁ ସତ୍ୟ ହେଲା ଯେ ସେ ଡାଇରେକ୍ଟରକୁ କୁହନ୍ତୁ, ପ୍ରଡ୍ୟୁସରକୁ କୁହନ୍ତୁ, କି ଗୋଟେ କଳାକାର କୁହନ୍ତୁ, କେବେ ଗୋଟେ ବେସମ୍ମାନ ନାହିଁ, ସମ୍ମାନରେ ମାନେ ଭରପୁର କରିଦିଅନ୍ତି। ସେ ଏତେ ହସଖୁସିଆ ମୁହଁଟିଏ, ମାନେ ବହୁତ ସୁନ୍ଦର ମଣିଷଟିଏ ସିଏ। ଖାଲି କଳାକାର ହିସାବରେ ନା, ଦୁଃଖ ସୁଖ ସମସ୍ତ ସହିତ ହୁଅନ୍ତି, ସମସ୍ତଙ୍କ ସହିତ କଥା ହୁଅନ୍ତି, ସମସ୍ତ ସହିତ ସମ୍ପର୍କ ରଖନ୍ତି। ଆଉ ବୋଧହୁଏ ଏମିତିକା ମଣିଷ ବହୁତ କମ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ରାଜେଶ୍ୱରୀ, ରାଜ ରାଜେଶ୍ୱରୀ ତାଙ୍କ ନାଁ ଯାହା, ସେ ଚରିତ୍ରଟି ସେଇଆ। ଆଉ ବହୁତ will power ଥିବା ମଣିଷଟିଏ, ମାନେ ସିଏ ଦୁନିଆକୁ, ଆମ କଳାକାର ଦୁନିଆକୁ ଆସିଲା ବେଳେ ଯୋଉ ସଂଘର୍ଷ ସିଏ କରିଥିଲେ ଏବଂ ବହୁତ କମ ଦିନରେ ନାଁ ବି ସିଏ ଫୁଟେଇଥିଲେ। ଏବଂ ଖଳନାୟିକା ବୋଧେ ତାଙ୍କ ପରିକା ଆଉ କାହିଁକି ଦେଖାଯାଉନାହାନ୍ତି କେହି କରିପାରିବେ। ମାନେ ବହୁତ ସୁନ୍ଦର, ମାନେ ସେ କଥା କହିଲେ ଗୋଟେ ଯାଦୁ ଥାଏ, କଥା କହିଲେ ଗୋଟେ ଇଏ ଥାଏ। ବହୁତ ଭଲ ମଣିଷଟିଏ, ଭଲ ପିଲାଟିଏ, ଭଲ ମାନେ ବ୍ୟବହାର ତାଙ୍କର, ମାର୍ଜିତ ବ୍ୟବହାର ଏବଂ ସମସ୍ତଙ୍କ ଦୁଃଖ ସୁଖ ପଚାରନ୍ତି। ସେଇ ମଣିଷର ଆଜି ଦୁଃଖରେ ଆଜି ଆମେମାନେ ଛିଡା ହେଇପାରିଲୁନି। ବହୁତ କମ ଦିନ ସେ ରହିଲେ ଏବଂ ସେ ଚାଲିଗଲେ, ଆମେ କିଛି ବି ସାହାଯ୍ୟ କରିପାରିଲୁନି। ଏଇଟା ହିଁ ଆମର ହତଭାଗ୍ୟ କଥାଟିଏ।
ଯେତେବେଳେ କ୍ୟାନ୍ସର ରୋଗରେ ସେ ପୀଡ଼ିତ ହେଲେ, କ୍ୟାନ୍ସର ଯେତେବେଳେ ହେଲା, ଆମେ ଅନେକ ସମୟରେ ଦେଖିଛୁ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ବି ରଖନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, କିନ୍ତୁ ବହୁତ ସାହସ ତାଙ୍କ ଭିତରେ ଥିଲା ବୋଲି ଆମେ କହିପାରିବା। କାରଣ ତାଙ୍କର ଯଦି ଆପଣ ସେ ଇଣ୍ଟରଭ୍ୟୁ ଗୁଡ଼ିକ ଦେଖିଥିବେ, ଜୀବନ ଜୀଇଁବାର ଗୋଟେ ଇଚ୍ଛା ଥିଲା ରାଜେଶ୍ୱରୀଙ୍କର, ସେ ଲଢ଼େଇ କରିଥିଲେ କ୍ୟାନ୍ସର ସହିତ।
ଠିକ କଥା କହିଲେ, ଠିକ କଥା। କ୍ୟାନ୍ସର ଗୋଟେ ଏମିତି ଜିନିଷ, ସେ କାହାକୁ ଆଜ୍ଞା ଛାଡିନି। ଆଉ ମାନେ ଯେତେ ମୋର ଭାଇ ବନ୍ଧୁ ଭିତରେ ଯେତେ ମୁଁ ଦେଖିଛି, ସେ ଯୁଦ୍ଧରେ ଲଢେଇ କରି ଜିତିବା ମୁଁ କେବଳ ରାଜେଶ୍ୱରୀ ପାଇଁ ଦେଖିଲି। ସେ ସବୁବେଳେ ଗୋଟେ ଏଇଟା ଗୋଟେ ହେୟଜ୍ଞାନ କରିଥିଲେ ଯେ ଇଏ କିଛି ରୋଗ ନୁହେଁ, ମୁଁ ଆକୁ ଜିତିଯିବି, କିଛି ନାହିଁ। ସେଇଥିପାଇଁ ସେ ଭଲ ହେଇ ଆସିଥିଲେ ଏବଂ ଟ୍ରିଟମେଣ୍ଟରେ ଥିଲେ, କିନ୍ତୁ ତାଙ୍କୁ ସେ କେବେ ନିଜେ ଭାବିନଥିଲେ ମୁଁ ଗୋଟେ କର୍କଟ ରୋଗ ପୀଡ଼ିତ କି କିଛି ସେ ମନରେ ଭାବିନଥିଲେ। ସେ ତାଙ୍କର ଲାଇଫରେ ଥିଲେ, ସେ ତାଙ୍କର ଏନ୍ଜୟ କରୁଥିଲେ, ସେ ତାଙ୍କର ଖୁସି ମିଜାଜରେ ଥିଲେ ଏବଂ ବହୁତ ଡେଭଲପ ହେଇ ଆସିଥିଲା। କିନ୍ତୁ ପର ମୁହୂର୍ତ୍ତରେ କ୍ୟାନ୍ସର ତ ମୁଁ ଯେତିକି ମାନେ ଅଭିଜ୍ଞ ଅଛି, ମୋର ଭାଇଙ୍କର ବି ହେଇଥିଲା, ଏଇ ରୋଗରେ ପୀଡ଼ିତ ଥିଲେ। ବହୁତ କଷ୍ଟ ରୋଗ ଇଏ ଆଜ୍ଞା କାହାକୁ ଛାଡ଼ିନି। ଆଉ ଆଜି ରାଜେଶ୍ୱରୀ ଆମ ପାଖରେ ନାହାନ୍ତି, ତାଙ୍କ ଅମର ଆତ୍ମା ସଦ୍ଗତିକୁ ହଉ, ଶାନ୍ତିରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ଆମ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ସବୁବେଳେ ଏମିତି ଥାଉ। ଆଉ କିଛି କହିହଉନି ଯେ ଏତେ ସୁନ୍ଦର ମଣିଷ, ଏତେ ଭଲ ପିଲା, ଏତେ will power ତାଙ୍କର, ମାନେ ଚରିତ୍ରଟି ବି ଏତେ ସୁନ୍ଦର ଭାବରେ ନିଭାନ୍ତି, ଏମିତି କଳାକାରଟେ ଆଉ ପାଇବା ଭାରି କଷ୍ଟକର।